ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ତ ପୁରା ଭଲରେ ଅଛୁ, ଯେହେତୁ ଆମେ ଯାଉଛୁ କେଦାରନାଥ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱରଠୁ ଦିଲ୍ଲୀ।
ହ୍ୟାଲୋ, ଛାଡ଼ିଲା ଟ୍ରେନ୍। ହଁ।
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆମର ତ ଟ୍ରେନ୍ ବର୍ତ୍ତମାନ ତ ଛାଡ଼ିବାରେ ଲାଗିଲାଣି ଭୁବନେଶ୍ୱରଠୁ। ଆଉ ଆପଣମାନେ ଯଦି ଓଡ଼ିଶାରେ ହେଇଥିବେ ତ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଏଇଟା ଆମର ଓଡ଼ିଶାର କେଉଁ ନଦୀ, ଆପଣମାନେ ଯଦି କହିପାରିବେ ତ କମେଣ୍ଟରେ ଆସିକି କୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଆମେ କେଦାରନାଥ ଯିବା ଭିଡ଼ିଓ ଆପଣମାନେ ପୁରା ଦେଖିପାରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବେ ତ ଲାଇକ୍ କରିବା ଜମାରୁ କଞ୍ଜୁସି କରିବେନି। ଲାଇକ୍ ବହୁତ କମ୍ ଆସେ, ତ ସେଥିପାଇଁ ଟିକେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଆମର ଖାଇବା ଆସି ପହଞ୍ଚି ଯାଇଛି। ରାଜଧାନୀ ଏକ୍ସପ୍ରେସର ଖାଇବା କେମିତି ଆପଣ ଟିକେ ଦେଖି ନିଅନ୍ତୁ। ଡାଲି, ଭାତ, କରି, ରୁଟି, ଆମର ଏଇଟା ହେଉଛି ଫ୍ରାଇ, ମିଠା ଦହି ସବୁକିଛି ଆସିଯାଇଛି। ଏବେ ଆମେ ଖାଇବୁ। 10ଟା 15ରେ ଆମେ ଟ୍ରେନ୍ରେ ଚଢ଼ିଥିଲୁ ଆଉ ବର୍ତ୍ତମାନ ଆମର ଆସି 12ଟାରେ ଆସି ଖାଇବା ଆସି ପହଞ୍ଚିଗଲା। ପିଲାମାନେ, ହଜବେଣ୍ଡ, ମୁଁ ସବୁ ବସିକି ଖାଉଛୁ। ଖାଇଲା ପରେ ଆପଣଙ୍କ ସହିତ ମିଶୁଛୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ସିଏ ତ ଗଲା ଆମର ଖରାବେଳ ଖାଇବା। ଏବେ ଦେଖନ୍ତୁ, ସନ୍ଧ୍ୟା ସ୍ନାକ୍ସ ଆସି ପହଞ୍ଚି ଯାଇଛି। କଚୋଡ଼ି ଆଉ ବ୍ରେଡ଼୍, ଚୁଡ଼ା ମିକ୍ସଚର୍, ଟମାଟୋ ସସ୍, ଏଗୁଡ଼ା ସବୁ ଆସି ପହଞ୍ଚି ଯାଇଛି। ରାଜଧାନୀ ଏକ୍ସପ୍ରେସରେ ବସିଲେ ଇଏ ଗୋଟେ ଭଲ ସୁବିଧା ଥାଏ, ଖାଇବା ସମାନ ଟାଇମ୍ରେ ଆସି ପହଞ୍ଚିଯାଏ। ଆମେ ଆଉ କାହା ପାଇଁ ୱେଟ୍ କରିବା ପାଇଁ ପଡ଼େନି। ଚା ଟାଇମ୍ରେ ଚା ଆସି ପହଞ୍ଚିଯାଏ, ଖାଇବା ଟାଇମ୍ରେ ଖାଇବା ଆସି ପହଞ୍ଚିଯାଏ। ଆଉ ସେମିତି ପଇସା ମଧ୍ୟ ନିଅନ୍ତି। ଆପଣମାନେ ଯଦି କେବେ ଯାଇଛନ୍ତି ତ କମେଣ୍ଟ କରନ୍ତୁ। ଆଉ ବହୁତ ଭିଡ଼ିଓ ମାନେ ଲଙ୍ଗ୍ ଭିଡ଼ିଓ ବନେଇନି ଆମର, ମାନେ କ'ଣ ପାଇଁ ନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଖାଇଲା ପରେ ଦେଖନ୍ତୁ, କିଛି ସମୟ ପରେ ଆମର ଆସି ପହଞ୍ଚିଗଲା ଗରମ ପାଣି। ଗରମ ପାଣି ମାନେ ସେଥିରେ ଦିଆଯାଉଛି ଆମର, ଦେଖିପାରୁଥିବେ ଆପଣମାନେ, ଯେଉଁ ଚା ପତି ବ୍ୟାଗ୍ ଥାଏ ସେ ବ୍ୟାଗ୍, ଅମୁଲ ପାଉଡ଼ର ଆଉ ଚିନି, ମାନେ ପୁରା ପାଉଡ଼ର ଦିଅନ୍ତି, ସୁଗର ପାଉଡ଼ର ବୋଲି। ଆଉ ଇଏ ଦେଖନ୍ତୁ, ସେ ଯେଉଁ ଆମର କ'ଣ କୁହନ୍ତି ନା, ସେ ଚଣା ଖଜାରେ ଯେଉଁ ବନାଥାଏ ନା ମିଠା ଗୋଟେ, ଦେଖନ୍ତୁ। ଏ ଖାଇବା ମାନେ ବହୁତ ମଜା ଲାଗେ। ଆମେ ଯେବେ ବୈଷ୍ଣୋଦେବୀ ଯାଇଥିଲୁ, ସେବେ ଆମେ ଖାଇଥିଲୁ, ବହୁତ ମଜା ଆସିଥିଲା। ତ ଚା ତ ବନେଇକି ଦେଇଦେଲା ପୁଅ ମୋତେ, ଏବେ ତାର ମଜା ନେଉଛି, ପିଉଛି। ଆଉ ଦେଖନ୍ତୁ, ୱିଣ୍ଡୋ ସାଇଡ଼୍ରେ ବସି ତାର ଭ୍ୟୁ କେମିତି ଅଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ହେଲା। ବର୍ତ୍ତମାନ ରାତିର ଖାଇବା ପଳେଇ ଆସିଛି, ଦେଖନ୍ତୁ। ପୁରା ସବୁ ଫେଷ୍ଟ ଯାଉଛି ପୁରା। ସଙ୍କି ମୋର ଭଲ ନାହିଁ ଜମାରୁ ବି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ରାତିର ଖାଇବା। ଦେଖନ୍ତୁ, ରୁଟି କମ୍ପଲସରି ଆସେ ଆଉ ଭାତ ବହୁତ କ୍ୱାଣ୍ଟିଟି କମ୍ ଆସେ। ଆଉ ଦେଖନ୍ତୁ ଆପଣମାନେ, ଫ୍ରାଏ, ଡାଲି ଆଉ ଆଇସ୍କ୍ରିମ୍ ଦିଅନ୍ତି, ଦହି ଦିଅନ୍ତି। କିନ୍ତୁ ଖରାବେଳେ ରାତିରେ ଆମେ ଜମାରୁ ମଧ୍ୟ ଆଇସ୍କ୍ରିମ୍, ଦହି ଖାଉନୁ। କ'ଣ ପାଇଁ ନା କେଦାରନାଥରେ କ୍ଲାଇମେଟ୍ କେମିତି ଥିବ ଜଣା ନାହିଁ। ଏବେ ବି ଆମର ସଙ୍କି ଟିକେ ଭଲ ନାହିଁ, ତ ସେଥିପାଇଁ ଆମେ ଖାଉନୁ।
ଆଜି ଡିସିର ଜିଟିର ଚାଲିଛି ଏବେ। ଚାର୍ଜ ଲାଗିଛି।
हमने गर्म खाने घर से ले लिया था, यही सोच के कि भगवान नहीं खाएगा।
ତ ଫ୍ରେଣ୍ଡ, ଦେଖନ୍ତୁ, ଟ୍ରେନ୍ରେ ତ ବର୍ତ୍ତମାନ ସମସ୍ତେ ଖାଇ ପିଇ ସବୁ ଶୋଇପଡ଼ିଲେଣି, ଘୁଙ୍ଗୁଡ଼ି ମାରିଲେଣି। ଆଉ ମୁଁ ଏବେ ହେଇଯାଉଛି ଟିକେ ଫେସିଆଲ୍। କ'ଣ ପାଇଁ କହିଲେ ତ ଆମେ ଯେଉଁ ବ୍ରହ୍ମପୁର ଯେଉଁ ଫେସିଆଲ୍ ହେଇକି ଯେଉଁ ଆସିଥିଲୁ ନା, ସେଇଠି ସେ ବ୍ୟୁଟି ପାର୍ଲରରେ ସେଇ ଝିଅଟି ନା ଆଉ ଯୋଡ଼ା ଯୋଡ଼ା ଯେଉଁ ମୁଁ ଯେଉଁ ହେଇଥିଲି ନା, ତାର ଛୋଟ ଛୋଟ ପାଉଚ୍ ଗୁଡ଼ାକ ଦେଇଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖୁଛି। ଆଉ ମୋର ଫେସିଆଲ୍ ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଯେମିତିକି କିଣ୍ଡର ଜୟ ଥାଏ ନା, କିଣ୍ଡର ଜୟ ଖୋଳ, ସେମିତି ଡବାରେ ଦେଖନ୍ତୁ ଆମକୁ ଦିଆହେଇଛି। ଏଥିରେ ଅଛି ଆମର କ୍ରିମ୍, କ୍ଲିନଜିଂ ଅଛି, ମଇଶ୍ଚରାଇଜର୍, ବ୍ରାଇଟେନିଂ କ୍ରିମ୍ ସବୁ ଅଛି ଏଥିରେ। ଏଟା ଟିକେ ଲଗେଇଯିବା, କ'ଣ ପାଇଁ ନା ମୁଁ ଘରରୁ ଆସିଲା ବେଳେ କିଛି ମଧ୍ୟ ଫେସ୍ରେ ଲଗେଇ ନଥିଲି। ତ ଦେଖନ୍ତୁ, ପିଲାମାନଙ୍କୁ ମନା କଲି ଆଇସ୍କ୍ରିମ୍ ଖାଅନି, ବାପା ବି ଶୁଣିଲେନି। ଏବେ କହିଲେ ନାହିଁ, ଏତେ ଜାଗା ଦିଆହେଲାଣି ଆଉ ବିଲକୁଲ ଖାଅନି, ଦେଖିବା ଗୋଟେ ଖାଇବା କ'ଣ ହେଉଛି ଦେଖାଯାଉ ବୋଲି କହିକି ମେଡ଼େଇ ଖାଉଛନ୍ତି। ଦେଖନ୍ତୁ, ମୋତେ କ'ଣ ପାଇଁ ନା ଭାରି ଭୟ ଅଛି। କ'ଣ ପାଇଁ ସେପଟେ କେମିତି କ୍ଲାଇମେଟ୍ ଥିବ ନା ଜଣା ନାହିଁ ନା, ସେଥିପାଇଁ ବୋଲି।
ଦେଖନ୍ତୁ ତ ମୋ ଫେସ୍ କେତେ କ୍ଲିନ୍ ଲାଗୁଛି ନା? ଦେଖନ୍ତୁ, ଏଇଠି ପୁରା ବେଣ୍ଡ ହେଇକି ବସିକି ନା ପୁରା ଅଣ୍ଟା ପିଠି ମୋର ବେଣ୍ଡ ହେଇଗଲାଣି। ତ ଚାଲନ୍ତୁ, ସେମାନେ ବସିବା, ଏବେ ଟିକେ ଶୋଇପଡ଼ିବା, ସକାଳୁ ଉଠି ଆପଣଙ୍କ ସହିତ ମିଶୁଛି। ସକାଳୁ ସକାଳୁ ପଳେଇ ଆସିଛି ଆମର ଗରମ ଗରମ ଚାଏ। ତ ଫ୍ରେଣ୍ଡ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳର ଅନେକ ଅନେକ ଅଭିନନ୍ଦନ। ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ କେଦାରନାଥ ଭଲରେ ଯାଇକି ଭଲରେ ପଳେଇ ଆସିବୁ। ଆଉ ଦେଖନ୍ତୁ, ଆମ ସକାଳ ଖାଇବା ପାଇଁ ପଳେଇ ଆସିଛି ଟିଫିନରେ କଟଲେଟ୍, ଆମର ଫ୍ରୁଟି। ଆଉ ଏଇଠି ଦିନ କୋଡ଼ା ରାତି କୋଡ଼ା ଟ୍ରେନରେ କିଛି ଜଣାପଡ଼ୁନି, ଖାଲି ବସୁଛୁ, ଖାଉଛୁ, ଶୋଉଛୁ, ଉଠୁଛୁ, ଏମିତି ହିଁ ଚାଲିଛି ଆମର ଜର୍ଣ୍ଣି। ଆଉ ଦେଖାଯାଉ, କେଦାରନାଥ ଗଲା ପରେ ଜର୍ଣ୍ଣି ଜଣାପଡ଼ିବ। ତ ଏଇଠି ଆମର ଅଛି ଟମାଟୋ ସସ୍, ବଟର୍, ବ୍ରେଡ଼୍, ଏଥିରୁ 2ଟା ଆଳୁ। ସବୁ ଖାଇ ପିଇ ଆରାମସେ ଶୋଇଛନ୍ତି ଏଠି। ସବୁ ଖଣ୍ଡିଆ ଖାବରା। ଫ୍ରୁଟି ଗୋଟେ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏବେ ଆମର ନ୍ୟୁ ଦିଲ୍ଲୀ ଷ୍ଟେସନ୍ ପଳେଇ ଆସିବ ଟ୍ରେନ୍। ଦେଖନ୍ତୁ, କପଡ଼ା ଲାଗିବ ତ ଜଣା ନାହିଁ। ତ ଆମେ ବସିଥିଲୁ 18 ତାରିଖ 10ଟା 15ରେ ଆମର ଟ୍ରେନ୍ ଛାଡ଼ିଥିଲା। ଏବେ ଆମେ ଓହ୍ଲାଉଛୁ 19 ତାରିଖ ଆମର 9ଟା 55ରେ ଆମେ ଓହ୍ଲେଇ ପଡ଼ିବୁ। ବର୍ତ୍ତମାନ ଆମର ଆସିଯିବ ଦିଲ୍ଲୀ ଷ୍ଟେସନ୍। ଦେଖନ୍ତୁ, ବର୍ତ୍ତମାନ ସବୁ ସୁ ପିନ୍ଧି ସବୁ ରେଡ଼ି ହେଇଗଲୁଣୁ। ଏବେ ଓହ୍ଲେଇ ପଡ଼ିବା ଦିଲ୍ଲୀ ଷ୍ଟେସନ୍। ତ ତାପରେ ଆମେ କୁଆଡ଼େ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ପୁରାପୁରି
ଏ ପ୍ରୟାଗରାଜ ମଣ୍ଡଳ ରେଡ଼ା।
ନ୍ୟୁ ଦିଲ୍ଲୀଠୁ ତାପରେ କୁଆଡ଼େ ଯିବୁ।
ଏଇଟା ପ୍ରୟାଗରାଜ ମଣ୍ଡଳ।
ସମସ୍ତେ ସୁ ପିନ୍ଧିକିରି ସବୁ ରେଡ଼ି ହେଉଛନ୍ତି। ସାଇ, ତ ସୁ ପିନ୍ଧୁନ ସାଇ। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ତ ଆମେ ପାଣି ତଳରେ ଉପରେ ଆମ ଦିଲ୍ଲୀ ପଳେଇ ଆସିବ କିଛି ସମୟ ପରେ। ଦେଖନ୍ତୁ, ବଢ଼ିଆ ସିନ୍ ସିନେରୀ ଗୁଡ଼ା ଦେଖିପାରୁଥିବେ ଆପଣମାନେ।
ଆମେ ପାଣି ତଳୁ ଯାଇଥିଲେ ନାଇଁ?
ଦେଖନ୍ତୁ କେମିତି ବିଚ୍ ଅଛି ଏଠି।
ହଁ, ପାଣି ଭିତରୁ।
ଫାଇନାଲି ନ୍ୟୁ ଦିଲ୍ଲୀରେ ଆମେ ପହଞ୍ଚିଗଲୁ। ଇଏ ହେଉଛି ରେଲୱେ ଷ୍ଟେସନ୍ ଆମର ନ୍ୟୁ ଦିଲ୍ଲୀ। ଆଉ ଦେଖନ୍ତୁ, ସେପଟେ ଅଛି ଆମର ସ୍ଲିପର ୱେଟିଂ ହଲ୍। ଚାଲନ୍ତୁ, ଏବେ ଆମେ କେଉଁଠି ଯାଉଛୁ। ଇଏ ହେଉଛି ୱେଟିଂ ହଲ୍ ସାଇଡ଼୍। ତ ଫ୍ରେଣ୍ଡ, ହଜବେଣ୍ଡ ଯାଇଛନ୍ତି ଟିକଟ କାଟିବା ପାଇଁ। ମାନେ ଅପର ୱେଟିଂ ହଲ୍ରେ ଯଦି ଟିକଟ ମାନେ ରହିବା ପାଇଁ ହେଲେ ଟିକଟ କାଟିବା ପାଇଁ ପଡ଼େ। ଆଉ ଗୋଟେ ଘଣ୍ଟାଏ ପାଇଁ 20 ଟଙ୍କା ଲେଖା ଜଣକୁ ଦେବା ପାଇଁ ପଡ଼େ। ତ ବାହାରେ ଏତେ ଗରମ ଅଛି, ତ ଦେବା ପାଇଁ ବାଧ୍ୟ ଆମେ ଟିକଟ କାଟୁ। ଚାଲ।
कौन सी वेटिंग रूम की आपकी इंक्वायरी कर रहा है?
ଚାଲ।
ଏଇଟା ମାମା
ଚାଲ।
कौन कौन है? निकल गई पहले।
ଚାଲ।
आ जाओ बेटा। एक, दो, तीन, चार।
ଏଇଟା ମାମା ଧର ବା।
उस साइड से निकल, उस साइड चले जाना।
ଯା। ତ ଫ୍ରେଣ୍ଡ, ଫାଇନାଲି ପହଞ୍ଚିଗଲୁ ଆମେ ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ୱେଟିଂ ହଲ୍ରେ ଆମେ ୱେଟ୍ କରୁଛୁ। ଏଠୁ ପୁଣି ଟ୍ରେନ୍ ଅଛି ଆମର 3ଟା ନା 3:30ରେ। ଆଉ ଏଠି ତ ଆପଣ ଦେଖିଲେ, ଚେକ୍ କଲେ ବାପା।
ଆଇନା।
ଚେକ୍ କରିକି ଟିକଟ ଆମକୁ ଭିତରକୁ ଏଣ୍ଟ୍ରି କଲେ। ଦେଖନ୍ତୁ, ସେପଟେ ସିକ୍ୟୁରିଟି ଜଗିଛି। ତ ଟିକଟ ଚେକ୍ ହେଲା ପରେ ୱେଟିଂ ହଲ୍ ଭିତରକୁ ଛାଡ଼ୁଛନ୍ତି। ତ ଏବେ ଆମେ ୱେଟିଂ ହଲ୍ରେ ୱେଟ୍ କରୁଛୁ। ହଜବେଣ୍ଡ ଯାଇଛନ୍ତି କ'ଣ ଖାଇବା ପାଇଁ ଆଣିବାକୁ। ତାପରେ ଆମେ ଏଇଠୁ ବାହାରିବୁ, ଆମର ନ୍ୟୁ ଦିଲ୍ଲୀଠୁ ଆମେ ବାହାରିବୁ ହରିଦ୍ୱାର। ଆଉ ଏମିତି ମୋ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କୁ ମାନେ ପୁରାପୁରି ଫାଇନାଲି ଆମେ ଯେଉଁଠି ଯେଉଁଠି ଯାଉଛୁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଥିରେ କି ଆପଣମାନଙ୍କୁ ମଧ୍ୟ ପୁରା ଇଜି ଲାଗିବ ଯିବା ପାଇଁ, ବୁଝିଲେ? ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆମେ ତ ଏମିତି ଅଛୁ, ଟିକେ ଫ୍ରେଶ୍ ହେବୁ, ୱେଟିଂ ହଲ୍ରେ ହେବୁ କି ଆମେ ରୁମ୍ ନେବୁ, ଏବେ ଯାଏ ଆହୁରି ଚିନ୍ତା କରିନୁ। କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ହଜବେଣ୍ଡ ଯାଇଥିଲେ ନା, ଧରିକି ଆସିଛନ୍ତି ଆମ ପାଇଁ ମିଲ୍ସ ଆଉ ବର୍ଗର। ଆମର ସେପଟେ ସାଲାଡ଼, ଏପଟେ ଦହି ବୁନ୍ଦି ନା ଦହି ବୁନ୍ଦି ନା?
ହଁ? କୋଉଠି ଯେ?
ଏଗୁଡ଼ା ଗ୍ଲାସରେ।
ରାଇତା।
ତ ଫ୍ରେଣ୍ଡ, ଫାଇନାଲି ପହଞ୍ଚିଗଲୁ ଆମେ ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ୱେଟିଂ ହଲ୍ରେ ଆମେ ୱେଟ୍ କରୁଛୁ। ଏଠୁ ପୁଣି ଟ୍ରେନ୍ ଅଛି ଆମର 3ଟା ନା 3:30ରେ। ଆଉ ଏଠି ତ ଆପଣ ଦେଖିଲେ, ଚେକ୍ କଲେ ବାପା।
ଆଇନା।
ଚେକ୍ କରିକି ଟିକଟ ଆମକୁ ଭିତରକୁ ଏଣ୍ଟ୍ରି କଲେ। ଦେଖନ୍ତୁ, ସେପଟେ ସିକ୍ୟୁରିଟି ଜଗିଛି। ତ ଟିକଟ ଚେକ୍ ହେଲା ପରେ ୱେଟିଂ ହଲ୍ ଭିତରକୁ ଛାଡ଼ୁଛନ୍ତି। ତ ଏବେ ଆମେ ୱେଟିଂ ହଲ୍ରେ ୱେଟ୍ କରୁଛୁ।
ହଜବେଣ୍ଡ ଯାଇଛନ୍ତି କ'ଣ ଖାଇବା ପାଇଁ ଆଣିବାକୁ। ତାପରେ ଆମେ ଏଇଠୁ ବାହାରିବୁ, ଆମର ନ୍ୟୁ ଦିଲ୍ଲୀଠୁ ଆମେ ବାହାରିବୁ ହରିଦ୍ୱାର। ଆଉ ଏମିତି ମୋ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କୁ ମାନେ ପୁରାପୁରି ଫାଇନାଲି ଆମେ ଯେଉଁଠି ଯେଉଁଠି ଯାଉଛୁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଥିରେ କି ଆପଣମାନଙ୍କୁ ମଧ୍ୟ ପୁରା ଇଜି ଲାଗିବ ଯିବା ପାଇଁ, ବୁଝିଲେ ତ? ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆମେ ତ ଏମିତି ଅଛୁ, ଟିକେ ଫ୍ରେଶ୍ ହେବୁ, ୱେଟିଂ ହଲ୍ରେ ହେବୁ କି ଆମେ ରୁମ୍ ନେବୁ, ଏବେ ଯାଏ ଆହୁରି ଚିନ୍ତା କରିନୁ। କରିସାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। କେମିତି ପାଟି ଦେଖନ୍ତୁ, ଇଏ ହେଉଛି ଆମର ୱେଟିଂ ହଲ୍। ୱେଟିଂ ହଲ୍ ଘଣ୍ଟାଟି ପାଇଁ କରି 20 ଟଙ୍କା। ମୋତେ ଜଣା ନଥିଲା, ହଜବେଣ୍ଡ କହୁଛନ୍ତି ଟିକଟ କାଟିକି ଭିତରୁ ଆସିବାକୁ ପଡ଼ୁଛି, ଘଣ୍ଟାଟି ପାଇଁ 20 ଟଙ୍କା। କେତେ ଲୋକ ଭିତରୁ ଛାଡ଼ି ଦେଉଛି ବୋଲି ପାଟି କରୁଛନ୍ତି, ବୁଝିଲେ? ଦେଖନ୍ତୁ କେତେ ଲୋକ ଦେଖନ୍ତୁ। ସେପଟେ ଏସି ବି କିଛି କାମ ଦେଉନି, ଆଉ ବାହାରକୁ ଗଲେ ଏମିତି ଖରା ଯେ ଖରା କହିବା ପାଇଁ ନାହିଁ। ସେଥିପାଇଁ ସେପଟେ ପାଟି ତୁଣ୍ଡ ହେଉଛି, ବହୁତ ଲୋକ ଅଛନ୍ତି, କିଛି ମଧ୍ୟ ଥଣ୍ଡା ବି କାମ ଦେଉନି ବୋଲି। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଏବେ ଯଦି ଗୋଟେ ରୁମ୍ ନେବୁ ତ 2-3 ଘଣ୍ଟା ପାଇଁ ରୁମ୍ ନେଇ କିଛି ମଧ୍ୟ ଫାଇଦା ନାହିଁ। ତ ସେଥିପାଇଁ ବୋଲି ଆମେ ୱେଟିଂ ହଲ୍ରେ ଆମେ 20 ଟଙ୍କା ଲେଖା ଦେଇକି, ଘଣ୍ଟାଟେ ପାଇଁ 20 ଟଙ୍କା, ତ ଆମେ 2-3 ଘଣ୍ଟା ବସିବୁ, ସେ ବାବଦରେ ତାଙ୍କେ ପଇସା ନେଇଛନ୍ତି ଟିକଟ ବେଳେ। ଆଉ ଆମେ ଖାଲି ଖାଲି ରୁମ୍ ଭଡ଼ା କ'ଣ ପାଇଁ ଦେବୁ? କ'ଣ ପାଇଁ ନା ଆମକୁ ତ ଏଇଠି ପୁଣି ଆଉଥରେ ବାହାରିବାର ଅଛି ଅନ୍ୟ ଜାଗାକୁ। ତ ଆମର ଟ୍ରେନ୍ ଅଛି 3ଟାରେ, ତ ସେଥିପାଇଁ ଆମେ ୱେଟିଂ ହଲ୍ରେ ୱେଟ୍ କରିଦେଲୁ। ଦେଖନ୍ତୁ ପ୍ରବଳ ଭିଡ଼, ସମସ୍ତେ ଏମିତି ହିଁ ୱେଟ୍ କରନ୍ତି ଏଠାରେ।
वीडियो है भाई रात में।
ତେରି ମୋହବ୍ବତ ଆମେ ତ ୱେଟିଂ ହଲ୍ରୁ ବର୍ତ୍ତମାନ ବାହାରକୁ ବାହାରି ପଡ଼ିଲୁ। କ'ଣ ପାଇଁ ନା ଏବେ ଆମର ଟ୍ରେନ୍ ଅଛି ନ୍ୟୁ ଦିଲ୍ଲୀ ଟୁ ହରିଦ୍ୱାର। ଚାଲନ୍ତୁ, ଏବେ ହଜବେଣ୍ଡ ଯାଉଛନ୍ତି ଆଗରେ, ଆଉ କେତେବେଳେ ଟ୍ରେନ୍ ଅଛି। ତ ଫ୍ରେଣ୍ଡ, ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ପୁଅ ସେପଟେ ଆଗକୁ ଚାଲିଲାନି, ଆମ ଟ୍ରେନ୍ ପଳେଇ ଆସିଲାନି। ଆଉ କେଉଁଠିକି ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ନ୍ୟୁ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ରହୁଛି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.